ହ୍ୟାଲୋ, ହାଇ, ନମସ୍କାର। Welcome to Vidyasagar. ମୁଁ ଆପଣଙ୍କର ପ୍ରିୟ ଲିପକ ସାର୍। ଆଜି ଆମେ ଏଜୁକେସନରେ ୟୁନିଟ୍ 2କୁ ଷ୍ଟାର୍ଟ କରିବା। ୟୁନିଟ୍ 2ରେ ସାଧାରଣତଃ ଶିକ୍ଷଣ, ଶିକ୍ଷଣର ତିନିଟା ତତ୍ତ୍ୱ, ପର୍ଯ୍ୟବେକ୍ଷଣାତ୍ମକ ଶିକ୍ଷଣ ବା ଗଠନବାଦ ଶିକ୍ଷଣ ଏବଂ ଅଭିପ୍ରେରଣା, ଏଭଳି ଚାପ୍ଟର ଗୁଡ଼ିକ ରହିଛି। ତେଣୁ ଆଶା କରୁଛି ତୁମେ ସମସ୍ତେ ସିଲାବସ୍ ବିଷୟରେ ଜାଣିଥିବ। ଆଜି ଆମେ ୟୁନିଟ୍ 2ର ଚାପ୍ଟର 1, ଯେଉଁଟା ଶିକ୍ଷଣ, ତା'ର ଅର୍ଥ, ସଂଜ୍ଞା, ପ୍ରକୃତି ଏବଂ ଶିକ୍ଷଣକୁ ପ୍ରଭାବିତ କରୁଥିବା ଉପାଦାନ, ତା ବିଷୟରେ ଆମେ ଆଲୋଚନା କରିବା। ତେଣୁ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆଗକୁ ଆହୁରି ସୁନ୍ଦର ଭିଡ଼ିଓ ଗୁଡ଼ିକ ସମସ୍ତେ ପାଇପାରିବେ। ତେଣୁ ଆଜିର ବିଷୟ ଏଜୁକେସନ୍ ୟୁନିଟ୍ 2, ଚାପ୍ଟର 1, ଶିକ୍ଷଣ। ତେଣୁ ପ୍ରଥମେ ଆମେ ଶିକ୍ଷଣ କ'ଣ ତା ବିଷୟରେ ଜାଣିବା। ତେଣୁ ଭଲ ଭାବରେ ବୁଝ, ଶିକ୍ଷଣ ମାନେ ଆମେ ଯାହା ଶିଖୁ ସେଇଟା ହେଲା ଶିକ୍ଷଣ। ମୁଁ ଧରାଯାଉ ତୁମକୁ ପଢ଼ଉଛି, ତୁମେ କିଛି ଜିନିଷ ଶିଖୁଛ, ତେଣୁ ସେଇଟା ହେଲା ଶିକ୍ଷଣ। ଶିକ୍ଷଣ ମିନ୍ସ ଏକ୍ୱିଜିସନ୍ ଅଫ୍ ନଲେଜ୍, ମାନେ କିଛି ଜ୍ଞାନ ଆହରଣ କରିବା ପ୍ରକ୍ରିୟାକୁ ବୁଝାଇଥାଏ। ତେଣୁ ଦେଖ, ଏଇଠି କ'ଣ ଲେଖା ହେଇଛି, ଭଲସେ ବୁଝ ଯେ ଶିକ୍ଷଣ ହେଉଛି ଗୋଟେ ଧାରାବାହିକ ପ୍ରକ୍ରିୟା, ଯେଉଁ ପ୍ରକ୍ରିୟା ମାଧ୍ୟମରେ ମନୁଷ୍ୟ ଜ୍ଞାନ ଅର୍ଜନ କରିଥାଏ। ତେଣୁ ମନୁଷ୍ୟ ଯେଉଁ ଜ୍ଞାନ ଅର୍ଜନ କରେ, ସେଇ ପ୍ରକ୍ରିୟାକୁ ଆମେ ଶିକ୍ଷଣ କହୁ। ସାଧାରଣତଃ ଅଭିଜ୍ଞତା ମାଧ୍ୟମରେ ଆମେ ଅନେକ ଶିକ୍ଷା ଆହରଣ କରିଥାଉ। ଅଭିଜ୍ଞତା ମାଧ୍ୟମରେ ଆମେ ଅନେକ ଶିକ୍ଷା ଆହରଣ କରିଥାଉ ଏବଂ ଏହା ଜୀବନବ୍ୟାପୀ ପ୍ରକ୍ରିୟାରେ ପରିଣତ ହୋଇଥାଏ। ସୁତରାଂ ଏହି ଜ୍ଞାନ, ଅଭିଜ୍ଞତା ଏବଂ ଦକ୍ଷତା ଅର୍ଜନ କରିବାର ପ୍ରକ୍ରିୟାକୁ ଶିକ୍ଷଣ କୁହାଯାଏ। ତେଣୁ ଯେଉଁ ମାଧ୍ୟମରେ ଆମେ କ'ଣ କରୁ ନା, ଯାହା ମାଧ୍ୟମରେ ଆମେ ଜ୍ଞାନ, ଅଭିଜ୍ଞତା, ଦକ୍ଷତା ଅର୍ଜନ କରୁ, ସେଇ ପ୍ରକ୍ରିୟାକୁ ଆମେ କ'ଣ କହିବା? ଶିକ୍ଷଣ କହିବା। ସେଇ ପ୍ରକ୍ରିୟାକୁ ଆମେ କ'ଣ କହିବା? ଶିକ୍ଷଣ। ଆଶା କରୁ ତୁମେ ବୁଝିଗଲ। ଭଲ ଭାବରେ ବୁଝ ଯେ ଶିକ୍ଷଣ ହେଉଛି ଗୋଟେ ଧାରାବାହିକ ପ୍ରକ୍ରିୟା, ଯେ ପ୍ରକ୍ରିୟାରେ ଆମେ ଜ୍ଞାନ ଅର୍ଜନ କରିଥାଉ ଏବଂ ଏହି ପ୍ରକ୍ରିୟା ଆମକୁ ଜ୍ଞାନ, ଅଭିଜ୍ଞତା, ଦକ୍ଷତା ଅର୍ଜନ କରିବାରେ ସାହାଯ୍ୟ କରିଥାଏ। ମନେ ରଖିବ। ତେଣୁ ଯାହା ଆମେ ଶିଖୁ ସେଇଟା ହେଲା ଶିକ୍ଷଣ। ତେଣୁ ୟାର ସଂଜ୍ଞାକୁ ଦେଖ, ଯାର ଗେଟ୍ସ କହିଲେ। ଗେଟ୍ସ କହିଲେ ଅନୁଭୂତି ଆଉ ତାଲିମ ଜରିଆରେ ବ୍ୟବହାର ସଂଶୋଧନ ହେଉଛି ଶିକ୍ଷଣ। ଆମର ଯେଉଁ ଅନୁଭୂତି ଅଛି ଆଉ ସେଇ ଅନୁଭୂତିକୁ ତାଲିମ ଜରିଆରେ ଯଦି ଆମେ ସଂଶୋଧନ କରୁ, କାହାକୁ ନା ଆମ ବ୍ୟବହାରକୁ, ତାକୁ କହିବା ଆମେ ଶିକ୍ଷଣ। ଗେଟ୍ସ କହିଲେ, ମନେ ରଖିବ। ସେରକ କ୍ରୋ ଆଣ୍ଡ କ୍ରୋ କ'ଣ କହୁଛନ୍ତି? ସେ କହୁଛନ୍ତି ଯେ ଜ୍ଞାନ, ଅଭ୍ୟାସ ଏବଂ ମନୋବୃତ୍ତିର, ଜ୍ଞାନ, ଅଭ୍ୟାସ ଏବଂ ମନୋବୃତ୍ତିର ଆହରଣ ହେଉଛି ଶିକ୍ଷଣ। ଏଇଟା କିଏ କହିଲେ ନା କ୍ରୋ ଆଣ୍ଡ କ୍ରୋ କହିଲେ। ତିନିଟା କଥା କହିଲେ, ଜ୍ଞାନ, ଅଭ୍ୟାସ, ମନୋବୃତ୍ତିର ଆହରଣ ହେଲା ଶିକ୍ଷଣ। ତାପରେ ହେଲା ସ୍କିନର। ସ୍କିନର କ'ଣ କହୁଛନ୍ତି? ସେ କହୁଛନ୍ତି ଶିକ୍ଷଣ ହେଉଛି କୌଣସି କାର୍ଯ୍ୟ କରିବାର ପ୍ରକ୍ରିୟା, ଯାହାକି ଶିକ୍ଷାର୍ଥୀ ପୂର୍ବରୁ କେବେ କରିନଥାଏ। ଯେକୌଣସି କାର୍ଯ୍ୟ କରିବାର ଗୋଟେ ପ୍ରକ୍ରିୟା, ଯେଟା ଶିକ୍ଷାର୍ଥୀ ପୂର୍ବରୁ କେବେ କରିନଥାଏ, ସେଇଟାକୁ ଶିକ୍ଷଣ ବୋଲି କିଏ କହିଲେ? ସ୍କିନର। ଏଇ ତିନିଟା ଡେଫିନେସନ୍ ମନେ ରଖ, ବହୁତ କାଫି। ଏବେ ଯିବା ଶିକ୍ଷଣର ପ୍ରକୃତି। ଶିକ୍ଷଣ କ'ଣ ଆକ୍ଚୁଆଲି, ତା'ର ନେଚର କ'ଣ, ତା'ର କ୍ୟାରେକ୍ଟରିଷ୍ଟିକ୍ କ'ଣ? ସେ କହୁଛି ଶିକ୍ଷଣ ହେଉଛି ଆଚରଣର ପରିବର୍ତ୍ତନ କରେ। ଶିକ୍ଷଣ ହେଉଛି ଗୋଟେ ନିରନ୍ତର ବା ଜୀବନବ୍ୟାପୀ ପ୍ରକ୍ରିୟା। ଏଟା ଲାଇଫ୍ ସାରା ଆମେ ପାଉ କିଛି କିଛି ଜ୍ଞାନ। ଏଇଟା ଗୋଟେ ବିକାଶଶୀଳ ପ୍ରକ୍ରିୟା, ଆମର ବିକାଶ କରେ, ଡେଭଲପମେଣ୍ଟ କରେ। ଏଇଟା ସାର୍ବଜନୀନ, ମାନେ ସବୁ ଲୋକ ଏହାକୁ ପାଇପାରିବେ। ହେଲା, ଯେଟା ତୁମେ ପଢ଼ୁଛ, ତୁମେ ବୁଝିପାରୁଛ, ସେରକ ଅନ୍ୟମାନେ ବି ପାଠ ପଢ଼ିପାରିବେ। ଏଇଟା ସାର୍ବଜନୀନ। ଆଉ କ'ଣ? ଏଇଟା ପରିବେଷ୍ଟନୀ। ଶିକ୍ଷଣ ହେଉଛି ପରିବେଷ୍ଟନୀ ସହ ଖାପ ଖୁଆଇ ଚଳିବାରେ ସାହାଯ୍ୟ କରେ। ଏହା ଉଦ୍ଦେଶ୍ୟ କଳ୍ପିତ, ଗୋଟେ ଉଦ୍ଦେଶ୍ୟକୁ ଆଖିରେ ରଖିକି ଶିକ୍ଷଣ କରାଯାଇଥାଏ। ସମସ୍ୟା ସମାଧାନରେ ଇଏ ସାହାଯ୍ୟ କରେ। ନୂତନ ଅଭିଜ୍ଞତା ଆହରଣରେ ମଧ୍ୟ ସାହାଯ୍ୟ କରେ କିଏ? ଶିକ୍ଷଣ। ବୃଦ୍ଧି ବିକାଶରେ ମଧ୍ୟ ସାହାଯ୍ୟ କରେ ଶିକ୍ଷଣ। ଆଉ ଶିକ୍ଷଣ ଔପଚାରିକ ହେଇପାରେ କିମ୍ବା ଅନୌପଚାରିକ ମଧ୍ୟ ହେଇପାରେ। ମନେ ରଖିବ, ଅନେକ ଗୁଡ଼ା ଏହାର ପ୍ରକୃତି ଅଛି। ହେଲା, ମନେ ରହିଲା? ଶିକ୍ଷଣ ଆଚରଣ ପରିବର୍ତ୍ତନ, ନିରନ୍ତର ଜୀବନବ୍ୟାପୀ। ଶିକ୍ଷଣ ଗୋଟେ ସକ୍ରିୟ ପ୍ରକ୍ରିୟା, ବିକାଶଶୀଳ ପ୍ରକ୍ରିୟା, ସାର୍ବଜନୀନ ପ୍ରକ୍ରିୟା, ପରିବେଷ୍ଟନ ସହିତ ଖାପ ଖୁଆଇ ଚଳିବାରେ ସାହାଯ୍ୟ କରେ। ଏଇଭଳିଆ ସବୁ ତାର ନେଚର ଗୁଡ଼ିକ ରହିଲା। ଏବେ ଗୋଟେ ପ୍ରଶ୍ନ ଯେ ଶିକ୍ଷଣକୁ ପ୍ରଭାବିତ କରୁଥିବା ଉପାଦାନ। ମନେ ରଖିବ, ଚାରିଟା ଉପାଦାନ ଶିକ୍ଷଣକୁ ପ୍ରଭାବିତ କରେ, ପରୀକ୍ଷାରେ ବାରମ୍ବାର ପଡ଼େ। ଚାରିଟା ଉପାଦାନ କ'ଣ କ'ଣ? ଗୋଟେ ଶାରୀରିକ ଉପାଦାନ ହେଲା, ମନେ ରଖ, ଶାରୀରିକ ଉପାଦାନ, ମାନସିକ ବା ମନସ୍ତାତ୍ତ୍ୱିକ ଉପାଦାନ, ଆଉ ଗୋଟେ ହେଉଛି ପରିବେଷ୍ଟନୀଗତ ଉପାଦାନ, ଆଉ ଗୋଟେ ଶିକ୍ଷଣ ପଦ୍ଧତି। ପଢ଼ିବା ଆମେ। ତ ଫାଷ୍ଟ ଦେଖ, ଶାରୀରିକ ଉପାଦାନ। ଶାରୀରିକ ଉପାଦାନ କ'ଣ କ'ଣ ନା ଯେରକ ଶାରୀରିକ ସ୍ୱାସ୍ଥ୍ୟ, ଖାଦ୍ୟ ପାନୀୟ, ବିଶ୍ରାମ, ନିଦ୍ରା, ରୋଗ, ବୟସ, ଇନ୍ଦ୍ରିୟାନୁଭୂତି, ଏଗୁଡ଼ା ସବୁ କାହା ଭିତରେ ଯାଉଛି? ଶାରୀରିକ ଉପାଦାନ। ମାନେ ଆମ ଶରୀରଟା ଆମକୁ ଶିକ୍ଷା ପାଇଁ ସାହାଯ୍ୟ କରେ, ଶିକ୍ଷଣ ପାଇଁ ସାହାଯ୍ୟ କରେ। ଯେରକ ଶାରୀରିକ ସ୍ୱାସ୍ଥ୍ୟ, ଖାଦ୍ୟ ପାନୀୟ, ବିଶ୍ରାମ, ନିଦ୍ରା। ଧରାଯାଉ ମୋତେ କାଶ ହେଉଛି, ତେଣୁ ମୋତେ ଯଦି ଜୋର କାଶ ହେଲା, ମୋ ଦେହ ଯଦି ଖରାପ ହେଲା, ତାହେଲେ କ'ଣ ହେବ? ତାହେଲେ ମୁଁ ତୁମକୁ ଭଲସେ ପଢ଼େଇ ପାରିବିନି ବା ତୁମେ ଭଲସେ ପାଠ ଶିଖିପାରିବନି।
ତେଣୁ ନିଶ୍ଚିତ ଭାବରେ ମୋର ଶରୀରଟା ଶିକ୍ଷଣ ପାଇଁ ସାହାଯ୍ୟ କରେ। ତେଣୁ ଶାରୀରିକ ଉପାଦାନ ଭିତରେ ଶାରୀରିକ ସ୍ୱାସ୍ଥ୍ୟ, ଖାଦ୍ୟ ପାନୀୟ, ବିଶ୍ରାମ, ନିଦ୍ରା, ରୋଗ, ବୟସ, ଇନ୍ଦ୍ରିୟାନୁଭୂତି ଏସବୁ ଯାଏ, ମନେ ରଖିବ। ଏବେ ମନସ୍ତାତ୍ତ୍ୱିକ ବା ମାନସିକ ଉପାଦାନ କ'ଣ କ'ଣ ଦେଖିବା ନା, ମାନସିକ ସ୍ୱାସ୍ଥ୍ୟ ଗୋଟେ, ମନସ୍ତାତ୍ତ୍ୱିକ ନିରାପତ୍ତା, ଅଭିପ୍ରେରଣା, ଆଗ୍ରହ, ମନୋବୃତ୍ତି, ଏଗୁଡ଼ା ହେଉଛି ଗୋଟେ ଗୋଟେ ମାନସିକ ଉପାଦାନ। ଖାଲି ଶରୀର ଠିକ୍ ରହିଲେ ତ ହେବନି, ମାଇଣ୍ଡ ବି ଆମର ଠିକ୍ ରହିବା ଦରକାର, ଦେନେ ସିନା ଆମେ ପାଠଟାକୁ ଶିଖିପାରିବା। ଧର ମୁଁ ପଢ଼ଉଛି, ତୁମେ ଅନ୍ୟମନସ୍କ ଅଛ, ତାହେଲେ ତୁମେ ଶିଖିପାରିବନି। ତୁମେ ଖାତାରେ କେହି ଲେଖୁନ, ତାହେଲେ ତୁମେ ଶିଖିପାରିବନି। ତେଣୁ ମାନସିକ ଉପାଦାନ ଯେଟା ହେଉଛି ମନସ୍ତାତ୍ତ୍ୱିକ ଉପାଦାନ, ଏଇଟା ବି ନିହାତି ଜରୁରୀ ଶିକ୍ଷଣ ପାଇଁ। ଏବେ ଆଉ ଦୁଇଟା ଉପାଦାନକୁ ଯିବା, ଗୋଟେ ପରିବେଷ୍ଟନୀଗତ ଉପାଦାନ ଆଉ ଗୋଟେ ଶିକ୍ଷାଦାନ ପଦ୍ଧତି। ପରିବେଷ୍ଟନୀଗତ ଉପାଦାନ କ'ଣ କ'ଣ ଅଛି ନା, ବାହ୍ୟ ହସ୍ତକ୍ଷେପ, କେହି ଯେରକ ଆମକୁ ହସ୍ତକ୍ଷେପ କରିବନି, ମୁକ୍ତବାୟୁ ସୂର୍ଯ୍ୟାଲୋକ, ଶ୍ରେଣୀ ସଂସ୍ରବ, ଏଗୁଡ଼ା ହେଲା ପରିବେଷ୍ଟନୀଗତ। ଶ୍ରେଣୀ ସଂସ୍ରବ ମାନେ କ୍ଲାସରୁମ୍ ଇଣ୍ଟରାକ୍ସନ୍। ଯଦି ଆମେ ଯେଉଁଠି ପାଠ ପଢ଼ୁଛେ, ଯଦି ଭଲ ଭାବରେ କ୍ଲାସ୍ଟାକୁ ସାଜସଜ୍ଜା କରାଇଥିବ, ସୁନ୍ଦର ଭାବରେ କ୍ଲାସରୁମ୍କୁ, ବାହ୍ୟ ଲୋକଙ୍କର କଥା ଶୁଭୁନଥିବ, କୋଳାହଳ ଶୁଭୁନଥିବ, ଆଉ ଆମର ବାଙ୍ଗରା ପିଲା ପାଖରୁ ଷ୍ଟାର୍ଟ ହେଇକି ପଛର ଡେଙ୍ଗା ପିଲା ବଇଥିବେ, ତାହେଲେ ସେଇଠି ପରିବେଷ୍ଟନୀଟା ବି ଆମକୁ ଶିକ୍ଷଣ ପାଇଁ ସାହାଯ୍ୟ କରିବ। ସମସ୍ତଙ୍କୁ ଫ୍ୟାନ୍ ଲାଗୁଥିବ, ଗରମ ହେଉଛି ମାନେ କାହାକୁ ଫ୍ୟାନ୍ ଲାଗୁଥିବ, କାହାକୁ ଲାଗୁନଥିବ, ସେରକ ନୁହେଁ, ସମସ୍ତଙ୍କ ପାଇଁ ଇକ୍ୱାଲିଟି ଥିବ, ତାହେଲେ ସେଇଟା ହେଲା ଶ୍ରେଣୀ ସଂସ୍ରବ। ଏଇଟା ବି ପରିବେଷ୍ଟନୀଗତ ଉପାଦାନ ଭିତରେ ଯାଏ, ଏଇଟା ବି ଶିକ୍ଷଣକୁ ପ୍ରଭାବିତ କରେ। ଏବେ ହେଲା ଶିକ୍ଷାଦାନ ପଦ୍ଧତି କ'ଣ କ'ଣ ନା, ବିଷୟବସ୍ତୁର ସୁସଂଗଠନ ଉପସ୍ଥାପନ। ଯଦି ଭଲ ଭାବରେ ବିଷୟକୁ ବୁଝା ହେବ, ପଢ଼ା ହେବ, ତାହେଲେ ପିଲାମାନଙ୍କୁ ଏଇଟା ବି ମଧ୍ୟ କ'ଣ କରିବ ନା ପ୍ରଭାବିତ କରିବ ଶିକ୍ଷଣକୁ। ତେଣୁ ବିଷୟବସ୍ତୁର ସୁସଂଗଠନ ଆଉ ଉପସ୍ଥାପନ। କାର୍ଯ୍ୟ ମାଧ୍ୟମରେ ଶିକ୍ଷା, ଯଦି ପାଠ ପଢ଼ିବା ସହିତ ତୁମକୁ କିଛି ହୋମୱାର୍କ ଦିଆହେବ, ମୁଁ ଆଗକୁ ଯେବେ ତୁମକୁ ହୋମୱାର୍କ ସବୁ ଦେବି। ବିଭିନ୍ନ ଶିକ୍ଷାଦାନ ପ୍ରଣାଳୀ, ବିଭିନ୍ନ ପ୍ରକାର ମେଥଡ଼ ଅଛି, ପାଠ୍ୟ ଉପକରଣର ବ୍ୟବହାର, ସହପାଠ୍ୟକ୍ରମ କାର୍ଯ୍ୟାବଳୀ, ଏଗୁଡ଼ା ସବୁ ଶିକ୍ଷାଦାନ ପଦ୍ଧତି ଭିତରେ ଯାଏ। ତେଣୁ ମୋତେ କୁହ, ଶିକ୍ଷଣକୁ କେତେଟା ଉପାଦାନ ପ୍ରଭାବିତ କରେ? କମେଣ୍ଟ ବକ୍ସରେ ଲେଖିକି ଦେବ। ଶିକ୍ଷଣକୁ କେତେଟା ଉପାଦାନ ପ୍ରଭାବିତ କରେ ମୋତେ ଲେଖିକି ଦେବ। ଠିକ୍ ଅଛି। ଏବେ ଯିବା ଶିକ୍ଷଣର ଅନ୍ୟ ତିନିଟି ଉପାଦାନ। କ'ଣ କ'ଣ ଉପାଦାନ ଅଛି ନା, ମନେ ରଖ, ଆହରଣ, ଧାରଣ, ପ୍ରୟୋଗ। ଅର୍ଥାତ୍ ଶିକ୍ଷାର୍ଥୀ ପ୍ରଥମେ ଜ୍ଞାନକୁ କ'ଣ କରେ? ଆହରଣ କରେ, ଶିଖେ, ତାକୁ ହୃଦୟରେ ଧାରଣ କରେ ଏବଂ ତାକୁ କ'ଣ କରେ ନା ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ହସ୍ତ ଦ୍ୱାରା ତାକୁ ପ୍ରୟୋଗ କରେ। ତେଣୁ ଆହରଣ, ଧାରଣ, ପ୍ରୟୋଗ, ଏଇ ତିନିଟା ହେଲା ଶିକ୍ଷଣର ଅନ୍ୟ ତିନିଟି ଉପାଦାନ, ମନେ ରଖିବ। ଏବେ ଆମେ ଯିବା ପରିପକ୍ୱତା, ଭେରି ଇମ୍ପୋର୍ଟାଣ୍ଟ, ମନେ ରଖ। ମେଚୁରେସନ୍ ବା ମେଚୁରିଟି କ'ଣ? ପରିପକ୍ୱତା ହେଉଛି ଏକ ଧାରଣା ବା ଗୋଟେ ପ୍ରକ୍ରିୟା, ଭେରି ଇମ୍ପୋର୍ଟାଣ୍ଟ। ଗୋଟେ ଧାରଣା, ଗୋଟେ କନସେପ୍ଟ, ଗୋଟେ ପ୍ରକ୍ରିୟା, ସେଇଟା କିଏ ନା ପରିପକ୍ୱତା, ଯାହା ବୃଦ୍ଧିରେ ଆଉ ବିକାଶରେ ଆମକୁ ସାହାଯ୍ୟ କରେ। ଏହା ବ୍ୟକ୍ତିର ଆଚରଣର ପରିବର୍ତ୍ତନ ଆଣିଥାଏ। ଏହା କୌଣସି ପ୍ରକାର ତାଲିମ, ଅଭ୍ୟାସ, କୌଣସି ପ୍ରକାର ଉଦ୍ଦୀପକ ଦ୍ୱାରା ସଂଗଠିତ ହୋଇଥାଏ। ମାନେ ତୁମେ ଖାଲି ଏତିକି ମନେ ରଖ, ଉପଯୁକ୍ତ ବୟସ ହେଲେ ଆମ ଭିତରେ ପରିପକ୍ୱତା ଆସେ। ଯଦି ଆମ ଭିତରେ ଉପଯୁକ୍ତ ବୟସ ହେବ, ତେବେ ଯାଇକି ଆମ ଭିତରେ ପରିପକ୍ୱତା ଆସିବ। ପରିପକ୍ୱତା ଗୋଟେ ନିର୍ଦ୍ଦିଷ୍ଟ ସ୍ତରରେ ଆମର ଆସିଥାଏ, ଆଉ ପରିପକ୍ୱତା ଆସିଗଲେ ଶିକ୍ଷଣଟା ସହଜ ହେଇଥାଏ। ଧରାଯାଉ ମୁଁ ତୁମକୁ କହିମି ଯେ କ'ଣ କହିମି ନା କରୁଣା ବିଷୟରେ କହିମି, ତାହେଲେ ତୁମେ ସମସ୍ତେ କରୁଣା ବିଷୟରେ ଶୁଣିଛ, ଜାଣିଛ, ବୁଝିଛ, ତାର ଭୟାବହତାକୁ ଦେଖିଛ, ତାହେଲେ ତୁମେ ନିଶ୍ଚିତ ଭାବରେ ତାକୁ ଅନୁଭବ କରିବ, ଅନ୍ୟ ଆଗରେ ତୁମେ ତାକୁ ଏକ୍ସପ୍ରେସ୍ କରି କହିପାରିବ। କିନ୍ତୁ ଗୋଟେ ଛୋଟିଆ ଛୁଆ, ବର୍ଷକର ଛୁଆ, ତାକୁ ମୁଁ କହିମି ଯେ କରୁଣା କଥା କହିମି, ସିଏ ତ କିଛି ବୁଝିବନି ନା। କାହିଁକି ବୁଝିବନି? କାରଣ ତାର ଗ୍ରୋଥ୍ ହେଇନାହିଁ ଏବଂ ତା ମାଇଣ୍ଡ ମଧ୍ୟ ମେଚୁର୍ଡ଼ ହେଇନାହିଁ। ତେଣୁ ପରିପକ୍ୱତା ହେଉଛି ଗୋଟେ ଅବସ୍ଥା, ଯେ ଅବସ୍ଥା ଆସିବା ପରେ ଆମକୁ ସବୁକିଛି ଜିନିଷ ଜାଣିବାରେ ବେଶୀ କଷ୍ଟ କରିବାକୁ ପଡ଼େ ନାହିଁ। ତେଣୁ ପରିପକ୍ୱତା ହେଉଛି ଏଭଳି ଗୋଟେ ଆମର ପ୍ରକ୍ରିୟା, ଯେଉଁଟା ବ୍ୟକ୍ତିର ଆଚରଣ ପରିବର୍ତ୍ତନ ଆଣିବା ସହିତ ଆମର କୌଣସି ପ୍ରକାର ତାଲିମ, ଅଭ୍ୟାସ ବା ଉଦ୍ଦୀପକ ଦ୍ୱାରା ଏଇଟା ସଂଗଠିତ ହୋଇଥାଏ ବୋଲି କୁହାଯାଇପାରେ। ଏହି ପରିପକ୍ୱତା ଦ୍ୱାରା ଶିଶୁର ବିଭିନ୍ନ ଚିନ୍ତାଧାରା ବିକାଶ, ବିଭିନ୍ନ ପ୍ରକାର କନସେପ୍ଟ ଆମ ଭିତରେ ଫର୍ମେସନ୍ ହୁଏ ଏଇ ପରିପକ୍ୱତା ଦ୍ୱାରା। ମନେ ରଖିବ, ଯେରକ ନଦୀରେ ପହଁରି ପାରିବା, ଗୀତ ଗାଇପାରିବା, ନୃତ୍ୟ ପରିଚାଳନା କରିବା। ପରିଶେଷରେ ପରିପକ୍ୱତା ହିଁ ଏକ ପ୍ରକାର ଦକ୍ଷତା ବା ସାମର୍ଥ୍ୟକୁ ବୁଝାଇଥାଏ ଏବଂ ଏହା ଶିକ୍ଷଣ ଦ୍ୱାରା ହିଁ ସମାପନ ହେଇଥାଏ। ଶିକ୍ଷଣ ଦ୍ୱାରା ହିଁ ପରିପକ୍ୱତା ସମାପନ ହେଇଥାଏ ବୋଲି ଆମେ କହିପାରିବା। ଠିକ୍ ଅଛି। ତେଣୁ ଆଜି ଆମେ ଏତିକି ପଢ଼ିଲେ ଯେ ଶିକ୍ଷଣ କ'ଣ, ତାର ସଂଜ୍ଞା, ତାର ପ୍ରକୃତି ଲେଖି ରଖିବ, ତାକୁ ପ୍ରଭାବିତ କରୁଥିବା ଉପାଦାନ, ଠିକ୍ ଅଛି, ଚାରିଟା ଉପାଦାନ, ଆଉ ପରିପକ୍ୱତା କ'ଣ, ଶିକ୍ଷଣ ସହିତ ଏହାର ଜଡ଼ିତ କ'ଣ ଅଛି। ଆଶା କରୁଛି ଆଜି ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗିବ। ଏଇ ନୋଟ୍ ଗୁଡ଼ିକୁ ଖାତାରେ ସବୁ ଲେଖି ରଖିବ ଆଉ ନିଜର କମେଣ୍ଟ ବକ୍ସରେ ତୁମେ ନିଜର ମତାମତ ମୋତେ ଦେବା ପାଇଁ ଭୁଲିବ ନାହିଁ ଯେ କ୍ଲାସ୍ କେମିତି ଲାଗୁଛି, ଆଉ କ'ଣ ମୋଡ଼ିଫାଇ କରିହେବ, ମୋ ଭଏସ୍ ସବୁ କ୍ଲିଅର୍ ହେଉଛି ନା ନାହିଁ, ପାଠ ବୁଝିପାରୁଛ ନା ନାହିଁ। ତୁମର ମତାମତ ମୋ ପାଇଁ ଏକାନ୍ତ କାମ୍ୟ। ଆଶା କରୁଛି ସମସ୍ତେ ଭଲରେ ରୁହ ଏବଂ।
ଏବଂ ଭଗବାନ ସମସ୍ତଙ୍କୁ ଭଲରେ ରଖୁ। ଚ୍ୟାନେଲକୁ ଟିକେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଯେତେ ଯିଏ ଲାଇକ୍ କରିବ, ସେୟାର, ସବସ୍କ୍ରାଇବ୍ କରିବ, ଭଗବାନ ତାକୁ ସେତେ ସୁନ୍ଦର କ'ଣ କରିବେ ନା ପାଠ ମନେ ରଖିବା ପାଇଁ ସାହାଯ୍ୟ କରିବେ। Thank you. Jay Jagannath.